ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ହୋଇଛି ଆଜିର ହେଡଲାଇନ୍ସ। ପୁଣି ଥରେ ଧରାପଡ଼ିଲା ଚାଇନାର ମିଛ। ଡ୍ରୋନ୍ ନୁହେଁ, ଖଚର ମାଧ୍ୟମରେ ସୀମାକୁ ପଠାଉଛି ସାମଗ୍ରୀ। ଗ୍ଲୋବାଲ ଟାଇମ୍ସରେ ଏକ ଫଟୋ ପ୍ରକାଶ ପାଇବା ପରେ ତାକୁ ନେଇ ଚର୍ଚ୍ଚା। ରାଜ୍ୟରେ କେବେ ଖୋଲିବ ମନ୍ଦିର? ପୂଜକମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଭାବ ବିହ୍ୱଳ ହେଲେ ଭକ୍ତ। କେବେ ଖୋଲିବ ମନ୍ଦିର, ଏବେ ଖାଲି ତାକୁ ହିଁ ଅପେକ୍ଷା। ଆମପାଣି ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ପରେ ଏବେ ଆଉ ଏକ ଦୁର୍ନୀତିର ଗନ୍ଧ ବାରି ହେଉଛି କୋକସରା ତହସିଲରେ। ପ୍ରଶାସନ ଅବହେଳା ଯୋଗୁଁ ବାପାର ସମ୍ପତ୍ତିରୁ ବଞ୍ଚିତ ହେଲା ପୁଅ। ଆଉ ଦିନ କେଇଟା ପରେ ଦଶହରା। ଶାରଦୀୟ ଦୁର୍ଗା ପୂଜା ଅବସରରେ ମା ଉଗ୍ରତାରାଙ୍କ ପୀଠରେ ଚାଲିଛି ସପ୍ତମୀ ପୂଜା। ଏହା ହେଉଛି ମା ଉଗ୍ରତାରାଙ୍କ ପାରମ୍ପରିକ ପର୍ବ। ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଅତିକ୍ରମ କରିବ ସ୍ଥଳଭାଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁଣି ଥରେ ଧରାପଡ଼ିଛି ଚାଇନାର ମିଛ। ସୀମାକୁ ଡ୍ରୋନ୍ ନୁହେଁ, ବରଂ ଖଚର ସାହାଯ୍ୟରେ ବିଭିନ୍ନ ସାମଗ୍ରୀ ପଠାଉଛି ଡ୍ରାଗନ। ତେବେ ପୂର୍ବରୁ ଚାଇନାର ଗଣମାଧ୍ୟମ ଲଗାତାର ଭାବେ ଦାବି କରି ଆସୁଥିଲା ଚାଇନା ସେନା ସବୁଠାରୁ ଶକ୍ତିଶାଳୀ। କିନ୍ତୁ ଏବେ ଗ୍ଲୋବାଲ ଟାଇମ୍ସ ଏମିତି ଏକ ଫଟୋ ପୋଷ୍ଟ କରିଛି, ଯାହା ଏବେ ଚୀନର ମିଛକୁ ପଦାରେ ପକାଇଛି। ଚାଇନାର ଗଣମାଧ୍ୟମ ଲଗାତାର ଭାବେ ଦାବି କରି ଆସୁଥିଲା ଚାଇନା ସେନା ଖୁବ୍ ଶକ୍ତିଶାଳୀ ଓ ଏମାନଙ୍କ ନିକଟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ନିକଟରେ ଚାଇନାର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଏହା ପ୍ରକାଶ କରାଯାଇଥିଲା। ଏଥିରେ କୁହାଯାଇଥିଲା କି ଲଦାଖ ସୀମାରେ ମୁତୟନ ଥିବା ଚାଇନା ସେନାଙ୍କ ନିକଟକୁ ଆଧୁନିକ ଡ୍ରୋନ୍ ଯୋଗେ ବିଭିନ୍ନ ସାମଗ୍ରୀ ପଠାଯାଉଛି। ହେଲେ ଏହାର ମାତ୍ର କିଛି ଦିନ ପରେ ଗ୍ଲୋବାଲ ଟାଇମ୍ସ ଏବେ ଏମିତି ଏକ ଫଟୋ ପୋଷ୍ଟ କରିଛି, ଯାହା ଏବେ ଚର୍ଚ୍ଚାକୁ ଆସିଛି। ଏହି ଫଟୋରେ ଦେଖାଯାଇଛି ଚାଇନା ସେନାଙ୍କ ନିକଟରେ ଖଚର ଯୋଗେ ସାମଗ୍ରୀ ଯୋଗାଣ ହେଉଛି। ତେବେ ଭାରତ ଚାଇନା ସୀମା ବିବାଦ ଉପୁଜିବା ପରଠାରୁ ଲଦାଖ ସୀମାରେ ଚାଇନା ସେନା ମୁତୟନ ରହିଛନ୍ତି। କିଛିଦିନ ତଳେ ଚାଇନା ଗଣମାଧ୍ୟମ ଦାବି କରିଥିଲା କି ଚାଇନା ସେନାଙ୍କ ନିକଟକୁ ଡ୍ରୋନ୍ ଯୋଗେ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ ପଠାଯାଉଛି। ହେଲେ ଏବେ ସେହି ଗଣମାଧ୍ୟମ ଦ୍ୱାରା ଜଣାପଡ଼ିଛି ଯେ ଚାଇନା ସେନା ଯେତିକି ଆଧୁନିକ ବୋଲି କହୁଛି ତାହା ଆଦୌ ନୁହେଁ, କାରଣ ଏବେ ବି ଲଦାଖ ସୀମାରେ ଥିବା ଚାଇନା ସେନାଙ୍କ ନିକଟକୁ ଖଚର ଯୋଗେ ବିଭିନ୍ନ ସାମଗ୍ରୀ ପଠାଯାଉଛି। Bureau report, DTV Odia. ରାଜ୍ୟରେ ମନ୍ଦିରଗୁଡ଼ିକ ଖୋଲିବା ଉପରେ ସରକାର କଟକଣା ଲଗାଇଥିବା ବେଳେ ମନ୍ଦିରରେ ଥିବା ପୂଜକମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ମନ୍ଦିର ଖୋଲା ନଯିବାକୁ ନେଇ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରମୁଖ ମନ୍ଦିର ଯଥା ଓଡ଼ିଶାର ଶକ୍ତିପୀଠ ମା ଭଗବତୀ ମନ୍ଦିରରେ ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେଲା ତାଲା ଝୁଲୁଛି, ଯାହା ଭକ୍ତଙ୍କ ମନକୁ ବିଚଳିତ କରୁଛି। ସାର୍ବଜନୀନ ପୂଜା ପାର୍ବଣ ବନ୍ଦ ରହିଛି। ଉକ୍ତ ମନ୍ଦିର ଉପରେ ନିର୍ଭର କରୁଥିବା ଶହ ଶହ ସେବକଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବର୍ତ୍ତମାନ ଶାରଦୀୟ ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଉକ୍ତ ସମୟରେ ମନ୍ଦିର ବନ୍ଦ ରହିବା ସେବକ ଭକ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ସରକାର ମନ୍ଦିରମାନଙ୍କ ପାଇଁ ଉପଯୁକ୍ତ ଏସ୍ଓପି ଜାରି କରି ମନ୍ଦିର ଖୋଲନ୍ତୁ ବୋଲି ମା ଭଗବତୀ ମନ୍ଦିରର ମୁଖ୍ୟ ସେବାୟତ ଶ୍ରୀଯୁକ୍ତ ଭାସ୍କର ନାୟକ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ମା କାଳିଜାଇ ମନ୍ଦିରରେ ମଧ୍ୟ ଅନୁରୂପ ଅବସ୍ଥା। ସେଠାରେ ମଧ୍ୟ ସେବକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମନ୍ଦିର ସେବା ଛଡ଼ା ଅନ୍ୟ କିଛି ବୃତ୍ତି ନଥାଏ। ତେଣୁ ଦୀର୍ଘ 7 ମାସ ହେଲା ମା ଭଗବତୀ ମନ୍ଦିରର ସେବାୟତମାନେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସରକାର ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ବି କରୁନାହାନ୍ତି। ତେବେ ଏସ୍ଓପି ଜାରି କରି ଯଥାଶୀଘ୍ର ମନ୍ଦିର ଖୋଲିବା ବୁଦ୍ଧିମାନ ପରିଚୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଗରିବ ସେବାୟତମାନେ ବର୍ତ୍ତମାନ ତାଙ୍କର ପରିବାର କେମିତି ଚଳିବେ? ବର୍ତ୍ତମାନ ଗତ ମାର୍ଚ୍ଚ ମାସଠୁ ବର୍ତ୍ତମାନ ନଭେମ୍ବର ମାସ ହେଇଗଲା, ବର୍ତ୍ତମାନ ମନ୍ଦିର ବନ୍ଦ। ମାଆଙ୍କର କିନ୍ତୁ ସେବା କାର୍ଯ୍ୟ ଠିକ୍ ଚାଲିଛି, କିନ୍ତୁ ମନ୍ଦିର ବନ୍ଦ ହେବା ଯୋଗୁଁ ସେବକମାନେ ଟଙ୍କାଟେ ପାଉନାହାନ୍ତି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ସେବାୟତଙ୍କ କଥା ବୁଝନ୍ତୁ।
ଆଜ୍ଞା, ମନ୍ଦିର ବନ୍ଦ, ବେପାର ଫେପାର କିଛି ନାହିଁ, ଖାଲିରେ ବସି କିଛି ବେପାର ନାହିଁ। ଲୋକ ତ ଆସୁନାହାନ୍ତି ମନ୍ଦିର, ବେପାର କେଉଁଠି ହେବ? ବେପାର ହେଲେ ଖାଲି ଟୋଟାଲି ମନ୍ଦିର ବନ୍ଦ। ମନ୍ଦିର ଖୋଲିବା ପାଇଁ ଆପଣ ଅନୁମତି ଦେଲେ ଆମେ ଚିରଉପକୃତ ହେବୁ। ସରକାର ମନ୍ଦିର ତୁରନ୍ତ ଖୋଲିଲେ ଆମର ଉପକୃତ, ଲୋକଙ୍କର ବି ଉପକୃତ ହେବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆମପାଣି ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ ଏବେ ଆଉ ଏକ ଦୁର୍ନୀତିର ଗନ୍ଧ ବାରି ହେଉଛି କୋକସରା ତହସିଲରେ। ନିୟମ ଅନୁଯାୟୀ ବାପାଙ୍କ ସମ୍ପତ୍ତିରେ ପୁଅ ଝିଅମାନଙ୍କ ସମାନ ଅଧିକାର ରହିଥାଏ। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଓ ଭାଇମାନଙ୍କର ଲୋଭ ପ୍ରବୃତ୍ତି ପାଇଁ ଜଣେ ପୁଅକୁ ବାପାଙ୍କ ସମ୍ପତ୍ତିରୁ ବାଦ୍ ଦିଆଯାଇଛି। ଏଭଳି ଏକ ଘଟଣା ଘଟିଛି କୁମ ନାୟକଙ୍କ ଜୀବନରେ। କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୁଟାଗୁଡ଼ା ପଞ୍ଚାୟତ ରଏନ୍ସଗୁଡ଼ା ଗ୍ରାମରେ ରୁହନ୍ତି ଗରିବ ସ୍ୱର୍ଗତ ସିଂ ନାୟକଙ୍କ ପୁଅ କୁମ ନାୟକ ଓ ତାଙ୍କ ପରିବାର। ଅତି କଷ୍ଟରେ ଜୀବିକା ନିର୍ବାହ କରିଆସୁଛନ୍ତି ଏହି ପରିବାର। ଜମି ଅଧିଗ୍ରହଣରେ ବିଜୁ ଏକ୍ସପ୍ରେସ୍ ୱେର୍ ରାସ୍ତା ନିର୍ମାଣ ହୋଇଛି। ସୂଚନା ଅନୁଯାୟୀ ବିଜୁ ଏକ୍ସପ୍ରେସ୍ ୱେରେ ସ୍ୱର୍ଗତ ସିଂ ନାୟକଙ୍କ ମୋଟ 2 ଏକର 23 ଡେସିମିଲରୁ 84 ଡେସିମିଲ ଜମିରେ ଚାରି ଥାକିଆ ରାସ୍ତା ନିର୍ମାଣ କରାଯାଇଛି। କୁମ ନାୟକଙ୍କ କହିବା ଅନୁସାରେ ଏଭଳି ସ୍ଥିତିରେ ତାଙ୍କ ବାପା ସ୍ୱର୍ଗତ ସିଂ ନାୟକଙ୍କ ତିନି ଭାଇଙ୍କୁ ଜମି ଭାଗ ଦେଇଥିବା ବେଳେ ତାଙ୍କ ଭାଇମାନେ ତାଙ୍କୁ ଡରାଇ ଓ କୋକସରା ତହସିଲଦାରଙ୍କ ସହ ମିଶି ବିଜୁ ଏକ୍ସପ୍ରେସ୍ ରାସ୍ତା ଯାଇଥିବା ବାପାଙ୍କ ଜମି ଟଙ୍କା ଦୁଇ ଭାଇଙ୍କ ନାଁରେ କରି ନେଇଥିବା ଅଭିଯୋଗ କରିଛନ୍ତି। ଏନେଇ ସେ କଳାହାଣ୍ଡି ଜିଲ୍ଲାପାଳଙ୍କୁ କହିବାରୁ ସେ ତଦନ୍ତ ପାଇଁ ଆଦେଶ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହୋଇନାହିଁ ବୋଲି କହିଛନ୍ତି। ଏନେଇ ତହସିଲଦାର ମନୋଜ ପାଢ଼ୀଙ୍କୁ ପଚାରିବାରୁ ଯିଏ ଅଭିଯୋଗ କରିଛି ତାର କିଛି ଅଧିକାର ନାହିଁ, ତାର ଜମି ନାହିଁ, ଯାହା ବୁଝିବେ ଆର୍ଏନ୍ବି ଡିପାର୍ଟମେଣ୍ଟ ବୁଝିବ ବୋଲି କହିଥିଲେ। କୁମ ନାୟକ ଏହି ଘଟଣା ସମ୍ପର୍କରେ ଆମପାଣି ଜୋନ୍ ଜିଲ୍ଲା ପରିଷଦଙ୍କ ଜରିଆରେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକଙ୍କୁ କହିବାରୁ ସେ କିଭଳି ଭାବେ କୁମ ନାୟକ ତାର ପ୍ରାପ୍ୟ ପାଇପାରିବ ଏନେଇ ଜିଲ୍ଲାପାଳ ଓ ପିଡବ୍ଲ୍ୟୁଡି ବିଭାଗକୁ ନିବେଦନ କରିଛନ୍ତି।
ଫୋର୍ ଲାଇନ୍ ଗଲାକେ ସେ ଦୁଇ ଭାଇ ଡରି କରି ପଇସା ଆମକୁ ନେଇକି ଅଣ୍ଡ ଫଣ୍ଡ କରିଦେଇକରି ତହସିଲଦାର ସାଙ୍ଗରେ ଦମଦତ ମାରିକରି ତୁ କଥା ବୁଝିବିନି ଶୁଣିବିନି ବୋଲିକି ତହସିଲଦାର କହିଲା। କଲେକ୍ଟରକୁ ଆମେ ଗୋଟେ ଅବଜେକ୍ସନ୍ ଦେଲୁ, କଲେକ୍ଟର ପରେ ଯାଅ ଇନକ୍ୱାରି କର ବେଲାକେ, ହଁ ମୁଁ କାଲିକୁ ଯିବି ବେଲା କାଲ କାଲ କରିଦେଲା। ଆରୁ ରେଜିଷ୍ଟ୍ରେସନ କଲା ପର୍ଯ୍ୟନ୍ତ ସେ ଇନକ୍ୱାରି କରି ନେଇ ଆସ।
ଯେ ରେନଗୁଡ଼ା ଗ୍ରାମର କୁମ ନାୟକ ତାଙ୍କର ଜମି ବିଜୁ ଏକ୍ସପ୍ରେସ୍ ୱେରେ ତାଙ୍କର ଜମି ଯାଇଛି, କିନ୍ତୁ ତାଙ୍କେ ବାଦ ଦେଇକରି ତାଙ୍କର ଦୁଇ ଭାଇ ଚାଲ ଖେଳିକରି ସରକାରୀ କର୍ମଚାରୀ ସହିତ ମିଶିକରି ସେମାନେ ଦାଦାଗିରି ସାଜି ତାଙ୍କୁ ବାଦ ଦେଇକରି ଜମି ରେଜିଷ୍ଟ୍ରି କରି ନେଇ ଚେକ୍ ନିଜେ ତାଙ୍କର ନାଁରେ ନେବାର ଷଡ଼ଯନ୍ତ୍ର କରୁଥିଲେ। ଆମେ ତହସିଲଦାର ସହିତ କଥା ହେଲୁ ମଧ୍ୟ ତହସିଲଦାର ଭାଇ କହିଲେ ଯେ ସେ ତାର ନାଁରେ ଜମି ନାହିଁ କି ଆମେ ତାଙ୍କୁ ଭାଗ ଦେଇ ନି ପାରୁ, ଗାଁ ବାଲେ କହିଛନ୍ ତାର କିଛି ଅଧିକାର ନେଇ ବୋଲି ସେ କହିଲେ।
ରନଗୁଡ଼ା ଗାଁର ଲେଟ୍ ସିଂହ ନାୟକଙ୍କର ତିନି ପୁତ୍ର, ସେଠି ଲେଟ୍ ହାତୀରାମ ନାୟକ, 2 ନମ୍ବର କୁମ ନାୟକ ତାଙ୍କର ପୁଅ ଏବଂ ଦେବୀଚନ୍ଦ ନାୟକ, ଏ ତିନି ଜଣ ଲୋକଙ୍କର ନାଁରେ ରେଜିଷ୍ଟର ଏମାନେ ଦେବା କଥା ସରକାରକୁ, କିନ୍ତୁ କୁମ ନାୟକର ଦସ୍ତଖତ ନ ନେଇକି ରେଜିଷ୍ଟ୍ରେସନ କରିଥିବା କାରଣରୁ କୁମ ନାୟକର ସନ୍ଦେହ ହେଉଛି ଯେ ମୋତେ କାଳେ ପଇସା ମିଳିବ ନାହିଁ। ତେଣୁ କଲେକ୍ଟରଙ୍କୁ ଏବଂ ବିଭାଗ PWD ବିଭାଗକୁ ମୋର ବିନମ୍ର ନିବେଦନ ଯେ କୁମ ନାୟକ କିଭଳି ଭାବରେ ସେ ଏକ୍ୱିଜିସନ୍ ପଇସାରୁ ଲାୟନ ସେୟାର ସମାନ ସେୟାର ପାଇପାରିବେ, ସେ କଲେକ୍ଟର କଳାହାଣ୍ଡି ଏବଂ PWD executive engineer ଏହାର ଗୁରୁତ୍ୱ ଦେବେ।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ରାଜ୍ୟର ଅନ୍ୟତମ ଶକ୍ତିପୀଠ ମା ଉଗ୍ରତାରା ପୀଠ। ଶାରଦୀୟ ଦୁର୍ଗାପୂଜା ଅବସରରେ ମାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ଉପଚାର ସହିତ ଆଜି ଚାଲିଛି ସପ୍ତମୀ ପୂଜା। ଏହା ମା ଉଗ୍ରତାରାଙ୍କ ପାରମ୍ପରିକ ପର୍ବ।
ମୂଳା ଅଷ୍ଟମୀଠାରୁ ପୂଜା ଆରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ପ୍ରତିଦିନ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ ମାଙ୍କ ପୀଠରେ। ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ମାସ ପଡୁଥିବାରୁ ବିଭିନ୍ନ ଉପଚାରରେ ରୀତିନୀତି ଅନୁସାରେ ପୂଜା କରାଯାଇଛି। ପ୍ରତିବର୍ଷ ମା ଉଗ୍ରତାରାଙ୍କ ପୀଠରେ ପାର୍ବଣ ପୂଜା ସମୟରେ ପ୍ରବଳ ଜନସମାଗମ ହୋଇଥାଏ ଏବଂ ଭକ୍ତମାନେ ମାଙ୍କ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ପ୍ରଶାସନ ଜାରି ରହିଛି 144 ଧାରା। ତଥାପି ବିନା ଭକ୍ତରେ ମନ୍ଦିର ପୂଜକମାନେ ଶୃଙ୍ଖଳାର ସହ ମାଙ୍କ ରୀତିନୀତି କରୁଥିବା କହିଛନ୍ତି ମନ୍ଦିରର ପୂଜକ।
ଆମର ଏଠି 144 ଧାରା ହେଇଛି, ଯେଉଁଟାକି ଅତ୍ୟଧିକ ଅତ୍ୟସଂଖ୍ୟାରେ ଲୋକ ପଳେଇ ଆସିଥାନ୍ତେ। ସରକାରଙ୍କ ତରଫରୁ ତଥା ପ୍ରଶାସନ ତରଫରୁ ଏଠି 144 ଧାରା ଜାରି କରିଯିବା ଦ୍ୱାରା ଯେ ଯେଉଁ ବିଶେଷ ସମାଗମ ହେଇଥାନ୍ତା ତାହା ଆଜି ହେଇପାରିଲାନି। ଯେଉଁମାନେ ଉଗ୍ରତାରାଙ୍କର ସ୍ୱତନ୍ତ୍ର ନବରାତ୍ରର ଭକ୍ତ, ସେମାନେ ନିଶ୍ଚିତ ଭାବରେ ଆସୁଛନ୍ତି ଏବଂ ତାଙ୍କ ପୂଜା ଆମେ କରୁଛୁ। କୋଭିଡ଼-19ର ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ଗୋଟିକିଆ ଗୋଟିକିଆ ହେଇକି ଆସୁଛନ୍ତି।
ସରକାରଙ୍କର ନିୟମ ଅନୁସାରେ ମନ୍ଦିର ବନ୍ଦ ଅଛି ଏବଂ ଭକ୍ତମାନଙ୍କର ଦର୍ଶନ ବନ୍ଦ ଅଛି ଏବଂ ମାଙ୍କର ପାରମ୍ପରିକ ପୂଜାକର୍ମ ଅନୁଷ୍ଠିତ ହେଉଛି। ବିଧି ମୁତାବକ ଏ ପୂଜା ବର୍ତ୍ତମାନ ମାଙ୍କର ପାରମ୍ପରିକ ନୀତିକାନ୍ତିରେ ଅନୁଷ୍ଠିତ ହେଉଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନରେ ପରିଣତ ହୋଇସାରିଛି ଓ ଏହା ଆସନ୍ତାକାଲି ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଏହା ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପଡ଼ା ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆଇଏମ୍ଡି ପକ୍ଷରୁ କିଛି ସମୟ ପୂର୍ବରୁ ଟ୍ୱିଟ୍ କରି କୁହାଯାଇଛି ଯେ ଆଜି ଦିନ 11:30 ସୁଦ୍ଧା ଏହି ଡିପ୍ରେସନ ପାରାଦୀପଠାରୁ 150 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ଓ ସାଗର ଦ୍ୱୀପଠାରୁ 150 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଛି।
ଅନ୍ୟପକ୍ଷରେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ଯେ ଏହି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆହୁରି ଘନୀଭୂତ ହୋଇସାରିଛି ଓ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟବର୍ତ୍ତୀ ରହିଛି। ଏହା ଆସନ୍ତାକାଲି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁବ। Bureau report, DTV Odia.
Puri ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଯୋଗ ପଞ୍ଚାୟତର ବାଲୁଙ୍କ ଡିହସାହିର ରାସ୍ତାର ଅବସ୍ଥା ନ କହିବା ଭଲ। ଦୀର୍ଘ ବର୍ଷ ହେବ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ସାହିରେ ପ୍ରାୟ 20 ପରିବାରର ଶତାଧିକ ଜନସାଧାରଣ ଯାତାୟାତ କରିଥାନ୍ତି। ଖରା, ବର୍ଷା, ଶୀତ କାକରରେ ମଧ୍ୟ ଉକ୍ତ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବାରୁ ଲୋକେ ପାଣିରେ ପଶି ମୁଖ୍ୟ ରାସ୍ତାକୁ ଆସୁଛନ୍ତି। ରାସ୍ତା ମରାମତି ଲାଗି ଉକ୍ତ ସାହି ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହିଲେ ମଧ୍ୟ ସରପଞ୍ଚ ଆଜିକାଲି କହି ଦିନ ଗଡ଼ାଉଛନ୍ତି। ବେଳେବେଳେ କହୁଛନ୍ତି ଏଠାରେ ଡ୍ରେନ୍ ନିର୍ମାଣ କରାଯିବ, ପାଣି ନିଷ୍କାସନ ହୋଇଯିବ, ମାତ୍ର ଖାଲି ପ୍ରତିଶ୍ରୁତି ଦେଇ ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଅନ୍ୟପକ୍ଷରେ ଉକ୍ତ ରାସ୍ତାରେ ଗୋଟିଏ ନଳକୂପ ମଧ୍ୟ ରହିଛି। ନଳକୂପଟି ପାଣିରେ ସର୍ବଦା ବୁଡ଼ି ରହୁଛି। ଜନସାଧାରଣ ସେହି ପୋକଜୋକ ପାଣିରେ ପଶି ଯାତାୟାତ କରିବା ସହିତ ସେଠାରେ ଥିବା ନଳକୂପରୁ ଦୂଷିତ ଜଳ ପିଉଛନ୍ତି। ଫଳରେ ମଶା ମାଶିଙ୍କ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ଦୂଷିତ ଜଳ ପାନ କରି ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ ନ କରାଗଲେ ସାହି ବାସିନ୍ଦା ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବା ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସାହିବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia.
Rajkanika କାଟଣା ବଣିଆ ସରପଞ୍ଚ ନିରାକାର ସେଠୀଙ୍କ ବିରୁଦ୍ଧରେ ପଞ୍ଚାୟତର ୱାର୍ଡ ସଭ୍ୟମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଭେଟି ଏହି ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଆଜି ରାଜକନିକା ବ୍ଲକ ସଭାଗୃହରେ ହୋଇଛି ସାନି ନିର୍ବାଚନ।
ପଞ୍ଚାୟତରେ 24ଟି ୱାର୍ଡ ଥିବାବେଳେ 21 ଜଣ ୱାର୍ଡ ସଭ୍ୟ ଆଜି ଭୋଟ ଦେଇଛନ୍ତି। ତେବେ ଏହି ନିର୍ବାଚନ ଫଳାଫଳ ଘୋଷଣା ସ୍ଥଗିତ ରଖାଯାଇଛି, କାରଣ ରାଜକନିକା ବିଡିଓଙ୍କୁ ଆଳିର କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ସ୍ଥଗିତ ରହିବାକୁ ଏକ ନୋଟିସ୍ ଦେଇଥିବା ଦେଖାଯାଇଛି। କଡ଼ା ପୋଲିସ ବଳୟ ଭିତରେ ଆଜିର ନିର୍ବାଚନ ଶେଷ ହୋଇଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia.
ବିଗତ କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ନିର୍ବାଚନ ମଣ୍ଡଳୀରେ କରୋନା ଗ୍ରାଫ କ୍ଷିପ୍ର ଗତିରେ କମୁଥିଲେ ସୁଦ୍ଧା ଏହାକୁ ଶୂନ୍ୟ କରିବା ଲକ୍ଷ୍ୟରେ ଜିଲ୍ଲା ଅଧିକାରୀମାନଙ୍କ ମାରାଥନ ଗସ୍ତ ଜାରି ରହିଛି। ଆଗକୁ ଦଶହରା, ଦୀପାବଳି ଓ ଶୀତଦିନ ଆସୁଥିବାରୁ ଯଦି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାନଯାଏ, ତାହେଲେ କୋଭିଡ ପୁଣି ବଢ଼ିବ। ଅତିରିକ୍ତ ଜିଲ୍ଲାପାଳ ଅନୁଜ ଦାସ ପଟ୍ଟନାୟକ ବାଣପୁର ବ୍ଲକ ଗସ୍ତ କରି କରୋନା ସ୍ଥିତି ସମୀକ୍ଷା କରିଥିଲେ।
ଏ ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ଅନୁଜ ଦାସ ପଟ୍ଟନାୟକ ବାଣପୁର ଏନ୍ଏସିର ସଭାଗୃହ ମଧ୍ୟରେ ଏକ ସ୍ୱତନ୍ତ୍ର ବୈଠକ କରିଥିଲେ। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବାଣପୁରରେ ବର୍ତ୍ତମାନ କୋଭିଡ ସଂଖ୍ୟା ବହୁତ କମିଥିବାରୁ ସ୍ଥାନୀୟ ତହସିଲ, ବ୍ଲକ, ଏନ୍ଏସି, ପୋଲିସ, ମେଡିକାଲ ପ୍ରଶାସନ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଥିଲେ। ଏହାସହ ଏନଫୋର୍ସମେଣ୍ଟର ଆହୁରି କଡ଼ାକଡ଼ି କରିବା, ସାନିଟାଇଜେସନ ଠିକ୍ ଭାବେ କରିବା, ସିଏମ୍ସି ମିଟିଂ ଆୟୋଜନ କରିବା ଆଦି ବିଷୟଗୁଡ଼ିକୁ ଅତିରିକ୍ତ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଆଗକୁ ଦଶହରା, ଦୀପାବଳି ଏବଂ ଶୀତଦିନ ଆସୁଥିବା ବେଳେ ଯଦି ଏସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାନଯାଏ, ତେବେ ୟୁରୋପୀୟ ଦେଶ ଭଳି ପୁନର୍ବାର କୋଭିଡ ସଂକ୍ରମଣ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଟ୍ଟନାୟକ ମତପ୍ରକାଶ କରିବା ସହ ଆଗାମୀ ଦିନରେ ବାଣପୁରରେ କୋଭିଡକୁ ଶୂନ୍ୟ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବାଣପୁର ଏନ୍ଏସିର ପୂର୍ବତନ କାଉନସିଲରମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ନିଜ ନିଜ ୱାର୍ଡରେ କୋଭିଡ ସଚେତନତା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଉକ୍ତ ବୈଠକରେ ବାଣପୁର ତହସିଲଦାର ମନ୍ମଥ ବେହେରା, ଏବିଡିଓ ସୀମାଦ୍ରି ପାତ୍ର, ବାଣପୁର ଥାନା ଏସ୍ଆଇ ପ୍ରସନ୍ନ ଜେନା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲ, ସିଡିପିଓ ବିଦ୍ୟୁତ ପ୍ରଭା ରଥ ଏବଂ ସବୁ ଗ୍ରାମ ପଞ୍ଚାୟତମାନଙ୍କର ନୋଡାଲ ଅଫିସରମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ସମାଜରେ ମହିଳାମାନଙ୍କ ଯୋଗୁଁ ସମାଜ ବଦଳିଛି ଓ ସୁସ୍ଥ ସମାଜ ଗଠନ ହୋଇଛି। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ଅନେକ ଯୋଜନା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଓରବରସିଂହ ଗ୍ରାମ ପଞ୍ଚାୟତ ରାୟପୁର ପ୍ରାଥମିକ ବିଦ୍ୟାଳୟଠାରେ ଅଲ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଉକ୍ତ କର୍ମଶାଳାରେ ଅତିଥିମାନେ ଯୋଗଦେଇ କହିଥିଲେ କି ମହାମାରୀ କରୋନାର ମେଡିସିନ ବାହାରି ନାହିଁ। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ମାସ୍କ ଏକମାତ୍ର ପ୍ରତିଷେଧକ ଭାବେ ବ୍ୟବହାର କରାଯାଉଛି। ଏହି ମାସ୍କକୁ ଜଣେ ଜଣେ ଟେଲର ତିଆରି କରିଥାନ୍ତି। ଟେଲରମାନଙ୍କ ପାଇଁ ସରକାର ପ୍ରୋତ୍ସାହନ ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଅତିଥିମାନେ କହିଛନ୍ତି। ଓରବର୍ଷିଆ ଗ୍ରାମ ପଞ୍ଚାୟତରେ ଏକ ସିଲେଇ କେନ୍ଦ୍ର ଖୋଲିବାକୁ କର୍ମଶାଳାରେ ନିଷ୍ପତ୍ତି ହୋଇଥିଲା। ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଆଶା, ଅଙ୍ଗନବାଡ଼ି, ପୋଲିସ, ସାମ୍ବାଦିକମାନଙ୍କୁ କର୍ମଶାଳାରେ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ରାଜ୍ୟରେ ଯୁବ ସମାଜ ପରିବେଶ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏବେ ଚର୍ଚ୍ଚାରେ ଛତିଆ ସଚେତନ ସଂଘ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଛତିଆ ଚମ୍ପାପୁର ସର୍ବପୁରାତନ ହାଟ ଭାବେ ପରିଚିତ। ଏହା ମଧ୍ୟ ଗାନ୍ଧୀ ମାର୍ଗ ନାମରେ ନାମିତ। ଆଜି ଛତିଆ ସଚେତନ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରାଉଳ ଓ ସଂଘର ସଭ୍ୟ ସୁଶାନ୍ତ ସାହୁ ଏବଂ ସଭ୍ୟମାନେ ଚମ୍ପାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପୂର୍ବତନ ସମିତି ସଭ୍ୟ ବାସୁଦେବ ସ୍ୱାଇଁ, ସମାଜସେବୀ ଦିଲ୍ଲୀପ ରାଉତ ଉପସ୍ଥିତ ରହି ଚମ୍ପାପୁର ହାଟର ସଫେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଏବଂ କରୋନା ସମୟରେ କିଭଳି ପରିବେଶ ସଫା ରଖିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ସେ ବିଷୟରେ ପରାମର୍ଶ ଦେଇଥିଲେ ଏବଂ ଦୈନିକ ହାଟକୁ ସଫାସୁତୁରା ରଖିବାକୁ ସମସ୍ତଙ୍କୁ ସମାଜସେବୀ ଦିଲ୍ଲୀପ ରାଉତ ଅନୁରୋଧ କରିଥିଲେ। ତେବେ ଏଭଳି କାମ ଯୋଗୁଁ ଯୁବକମାନଙ୍କୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଥିଲେ। ଏଥିସହ ବିଭିନ୍ନ ସଂଗଠନ ପକ୍ଷରୁ ଚର୍ଚ୍ଚା କରାଯାଉଛି।
ଆଜି ଆମ ଏଇ ହାଟ ସର୍ବପୁରାତନ ହାଟ, ଆମ ଅଞ୍ଚଳର ଗର୍ବ ଗୌରବ। ଏଇ ଚମ୍ପାପୁର ହାଟରେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଆସି ଏହି କାର୍ଯ୍ୟକ୍ରମ କରୁଛନ୍ତି, ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ, ସାଧୁବାଦ ଜଣାଉଛୁ ଅଞ୍ଚଳବାସୀ ତରଫରୁ। ଯାହା ହଉ, ଏଇଭଳି ସମାଜର ସେବାମୂଳକ କାର୍ଯ୍ୟରେ ସେମାନେ ନିବୃତ୍ତ ରହୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆମ ଅଞ୍ଚଳ, ଆମେ ଆଗାମୀ ଦିନରେ ମଧ୍ୟ ସେମାନଙ୍କଠାରୁ ପ୍ରେରଣା ପାଉଛୁ ଏ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ।
ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ଯେଉଁଠି ଯିଏ ଯେତେବେଳେ ଫାଙ୍କା ରହୁଛନ୍ତି, ପ୍ରତ୍ୟେକ ରବିବାର ଆମର ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି, ଆପଣ ଲକ୍ଷ୍ୟ କରିବେ। ଯେଉଁଠି ବି ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଖାଲି ଆସି ଉପସ୍ଥିତ ରହିଲେ ଆମେ ଆମ ଅଞ୍ଚଳଟା ପୁରା ସ୍ୱଚ୍ଛତା ଏବଂ ସଫାସୁତୁରା ରଖିପାରିବା, ଯାହାକି ସ୍ୱଚ୍ଛ ଭାରତ ଦିଗରେ ସଫଳତା ଅର୍ଜନ କରିବ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
ବର୍ତ୍ତମାନ ନଜର ପକାଇବା କିଛି ଆଞ୍ଚଳିକ ଖବର ଉପରେ।
କଳିଯୁଗର ସମୟ ଯେତେ ବଢ଼ିଚାଲିଛି, ବୋଧହୁଏ ସମାଜରେ କଠୋରତା, ନିଷ୍ଠୁରତା ସେତିକି ବଢ଼ିଚାଲିଛି। ନିଜର ସ୍ୱାର୍ଥ ପାଇଁ ମନୁଷ୍ୟ କିଛି ବି କରିବାକୁ ପଛଉନାହାନ୍ତି। ଆଉ ଏହି ସମୟରେ ଜଣେ ମହାନ ବ୍ୟକ୍ତି ନିଜ ପାଖରେ ଥାଉ କି ନଥାଉ, ନିଜର ମନୋବଳ ଓ ତାର ସୁଚିନ୍ତା ଯୋଗୁଁ ଅନ୍ୟକୁ ସହଯୋଗର ହାତ ବଢ଼ାଇଥାଏ। ଆଉ ଏଥିପାଇଁ ସେମାନଙ୍କ ପ୍ରଶଂସା ଯେତେ କଲେ ବି କମ୍ ପଡ଼େ। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବଡ଼କୂଳରେ। ଦୀର୍ଘ 12 ବର୍ଷ ଧରି ରାସ୍ତାକଡ଼ରେ ଏକ ଛିଣ୍ଡା ଜରିପାଲ ଘରେ ରହି ଆସୁଥିବା ଏବଂ ତାଙ୍କର କରୁଣ କାହାଣୀ ବାବଦରେ କୌଣସି ପ୍ରକାରେ ଖବର ପାଇ ସହଯୋଗର ହାତ ବଢ଼ାଇଛନ୍ତି ସମାଜର ଦର୍ପଣ ହେଲ୍ପ ଗ୍ରୁପ୍। ଏହି ଗ୍ରୁପର ସଭାପତି ପ୍ରଶାନ୍ତ ସେନାପତି, ସମ୍ପାଦକ ଚନ୍ଦନ କୁମାର ସ୍ୱାଇଁ, ଉତ୍ତମ ରଣା, ଚିଣ୍ଟୁ ବେହେରା, ଶୁଭସ୍ମିତା ପୃଷ୍ଟି, ଚୁମୁକି ବରାଳ ଏବଂ ଅନ୍ୟ ସଦସ୍ୟମାନେ ଦୀର୍ଘ ସମୟ ହେଲା ଏଭଳି କାର୍ଯ୍ୟରେ ନିଜକୁ ଜଡ଼ିତ ରଖିଛନ୍ତି। ସମାଜ ପାଇଁ ଏମାନେ ନିଶ୍ଚିତ ଭାବେ ଜଣେ ଜଣେ ପ୍ରେରଣା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଥମୁନି ଚୋରା ଖଣି ବେପାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରସାହି ଛକଠାରେ। ଏକ ଗୁପ୍ତ ସୂଚନା ଆଧାରରେ ଭଦ୍ରସାହି ଛକଠାରେ ବଡ଼ବିଲ ପୋଲିସ 12 ଚକିଆ ଟ୍ରକକୁ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ମାଙ୍ଗାନିଜ ପଥର ସମେତ 2 ଜଣଙ୍କୁ ଧରିଥିଲା। ଏହି ଅଭିଯୁକ୍ତମାନେ ପଶ୍ଚିମବଙ୍ଗର କୈଳାସ ମାହାତ ଓ ଦିଲ୍ଲୀପ ପ୍ରସାଦ ସିଂ। ଏବେ ବଡ଼ବିଲ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, DTV Odia.
କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅଭିଯାନକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏଥିରେ ବ୍ୟତିକ୍ରମ ବଳରାମ କୋଇଲା ଖଣି କ୍ୱାର୍ଟର ଅଞ୍ଚଳରେ ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ପରିଚାଳନାଧୀନ ବଳରାମ ଖଣିର ବିଭିନ୍ନ କ୍ୱାର୍ଟର ଅଞ୍ଚଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳିଛି। ଖଣି କର୍ତ୍ତୃପକ୍ଷ ରଖିଥିବା ବଳରାମ କଲୋନୀଗୁଡ଼ିକରେ ବିଭିନ୍ନ ସ୍ଥାନ ଓ ରାସ୍ତାମାନଙ୍କରେ କୁଢ଼ କୁଢ଼ ଆବର୍ଜନାରେ ପରିପୂର୍ଣ୍ଣ ହେବା ସହ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଫଳରେ ନାକଫଟା ଦୁର୍ଗନ୍ଧ ସହ ମଶା ମାଛି ବଂଶବୃଦ୍ଧି ସାଙ୍ଗକୁ ଡେଙ୍ଗୁ ରୋଗକୁ ହାତଠାରି ଡାକିବା ଅବସ୍ଥା ସୃଷ୍ଟି ହୋଇଛି। ଏହା ସହିତ ଗାଈଗୋରୁମାନେ ଏହାକୁ ଖାଇ ବିଭିନ୍ନ ରୋଗରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଛନ୍ତି ବୋଲି କଲୋନୀବାସୀ ପ୍ରକାଶ କରିଛନ୍ତି। ପୁନଶ୍ଚ ଏହି ଅବସ୍ଥାରେ ଖଣି କର୍ତ୍ତୃପକ୍ଷ ବାବୁ ଭାୟା ଓ ସାହେବମାନେ ଯାତାୟାତ କରୁଥିଲେ ମଧ୍ୟ ଏଥିପ୍ରତି କାହାର ସାମାନ୍ୟତମ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ପୁଣି ଥରେ ଧରାପଡ଼ିଲା ଚାଇନାର ମିଛ। ଡ୍ରୋନ୍ ନୁହେଁ, ଖଚର ମାଧ୍ୟମରେ ସୀମାକୁ ପଠାଉଛି ସାମଗ୍ରୀ। ଗ୍ଲୋବାଲ ଟାଇମ୍ସରେ ଏକ ଫଟୋ ପ୍ରକାଶ ପାଇବା ପରେ ତାକୁ ନେଇ ଚର୍ଚ୍ଚା। ରାଜ୍ୟରେ କେବେ ଖୋଲିବ ମନ୍ଦିର? ପୂଜକମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଭାବ ବିହ୍ୱଳ ହେଲେ ଭକ୍ତ। କେବେ ଖୋଲିବ ମନ୍ଦିର, ଏବେ ଖାଲି ତାକୁ ହିଁ ଅପେକ୍ଷା। ଆମପାଣି ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ପରେ ଏବେ ଆଉ ଏକ ଦୁର୍ନୀତିର ଗନ୍ଧ ବାରି ହେଉଛି କୋକସରା ତହସିଲରେ। ପ୍ରଶାସନ ଅବହେଳା ଯୋଗୁଁ ବାପାର ସମ୍ପତ୍ତିରୁ ବଞ୍ଚିତ ହେଲା ପୁଅ। ଆଉ ଦିନ କେଇଟା ପରେ ଦଶହରା। ଶାରଦୀୟ ଦୁର୍ଗା ପୂଜା ଅବସରରେ ମା ଉଗ୍ରତାରାଙ୍କ ପୀଠରେ ଚାଲିଛି ସପ୍ତମୀ ପୂଜା। ଏହା ହେଉଛି ମା ଉଗ୍ରତାରାଙ୍କ ପାରମ୍ପରିକ ପର୍ବ। ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଅତିକ୍ରମ କରିବ ସ୍ଥଳଭାଗ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।